ଶ୍ରୀ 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 ତ୍ରିନାଥ ମନ୍ଦିର ଶମ୍ଭୁନଗର ପଡା ବାର୍ଷିକ ଉତ୍ସବ ଉପଲକ୍ଷେ ଅଷ୍ଟପ୍ରହର ଅଖଣ୍ଡ ନାମଯଜ୍ଞ। ଶମ୍ଭୁନଗର ପଡା ୱାର୍ଡ ନମ୍ବର 15 ଭବାନୀପାଟଣାରେ ଶମ୍ଭୁନଗର ସେବା ସମିତି ପକ୍ଷରୁ ଶ୍ରୀରାମନବମୀ ପବିତ୍ର ତିଥିରେ ଶ୍ରୀ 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 ତ୍ରିନାଥ ମନ୍ଦିରର ବାର୍ଷିକ ଉତ୍ସବ ଉପଲକ୍ଷେ ଅଷ୍ଟପ୍ରହର ଅଖଣ୍ଡ ନାମଯଜ୍ଞ ଆୟୋଜିତ ହୋଇଥିଲା। ଏହି ପବିତ୍ର ଅବସରରେ ସମସ୍ତ ଶ୍ରଦ୍ଧେୟ ନାମପ୍ରେମୀ ଭକ୍ତମାନଙ୍କୁ ସପରିବାର ଯୋଗଦାନ ପାଇଁ ଅନୁରୋଧ କରାଯାଇଥିଲା, ଯାହାଦ୍ୱାରା ସେମାନେ ଭଗବାନଙ୍କ ନାମାମୃତ ପାନ କରି ଆତ୍ମିକ ଆନନ୍ଦ ଲାଭ କରିପାରିବେ। 26/3/2026 ଗୁରୁବାର ସନ୍ଧ୍ୟା 5ଟାରୁ 6:45 ପର୍ଯ୍ୟନ୍ତ ଜଳାଧିବାସ ଏବଂ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। 27 ତାରିଖ 2026 ଶୁକ୍ରବାର ସକାଳ 7:15ରେ ନାମଯଜ୍ଞ ଆରମ୍ଭ ହୋଇଥିଲା। 28/3/2026 ଶନିବାର ନାମଯଜ୍ଞ ସମାପନ ସହିତ ନଗର କୀର୍ତ୍ତନ, ଦଧିହାଣ୍ଡି ଭଞ୍ଜନ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଦିବା ଗୋଟେ ଘଣ୍ଟାରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଅଛି। ଏହି ଅବସରରେ ଶମ୍ଭୁନଗର ସେବା ସମିତି ଏବଂ ସ୍ଥାନୀୟ ପଡ଼ାବାସୀମାନଙ୍କ ସହଯୋଗରେ ବିଶାଳ ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। ସମଗ୍ର ପରିବେଶ ଭକ୍ତିମୟ ଏବଂ ଆନନ୍ଦମୟ ହୋଇ ଉଠିଥିଲା, ଯେଉଁଠାରେ ସମସ୍ତ ଭକ୍ତମାନେ ଭଗବାନଙ୍କ ନାମ ସ୍ମରଣ କରି ଆନନ୍ଦ ଏବଂ ଆତ୍ମିକ ସନ୍ତୋଷ ଲାଭ କରିଥିଲେ ଏବଂ ସୌଜନ୍ୟ ଶମ୍ଭୁନଗର ସେବା ସମିତି ଓ ଶମ୍ଭୁନଗର ପଡ଼ାବାସୀ ସହଯୋଗର ହାତ ବଢ଼ାଇଥିଲେ ଏବଂ ଏକ ଆତ୍ମିକ ଏବଂ ଆଧ୍ୟାତ୍ମିକ ସୁସ୍ଥ ପରିବେଶ ବାତାବରଣରେ ଭଗବାନଙ୍କ ଆନନ୍ଦ ଲାଭ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ନିରଞ୍ଜନ ତାଣ୍ଡିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।